ଭିତ୍ତିଭୂମି ଜବରଦସ୍ତ। ଘରଠାରୁ ପରିସର ସବୁଠି ମାର୍ବଲରେ ମୁହଁ ଦିଶୁଛି। ଯାହା ପାଇଁ ଏତେ ସାଜସଜା, କିନ୍ତୁ ତାର ଅବସ୍ଥା ଅତି ଶୋଚନୀୟ। ଟିକିଏ ଭଲ କରି ଦେଖନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ। ମେଡିକାଲ ପରିସର ଓ ଭିତ୍ତିଭୂମି ସିନା ଚମକୁଛି, ମେଡିକାଲ ଭିତରର ଦୃଶ୍ୟ କିନ୍ତୁ ଓଲଟା। ସବୁଠି ଖାଁ ଖାଁ। ଡାକ୍ତର ନଥିବାରୁ ଥିଲାବାଲା ମୁହଁ ଫେରାଉଛନ୍ତି, ଅନ୍ୟତ୍ର ଯିବାକୁ ବାଧ୍ୟ ହେଉଛନ୍ତି। ଆଉ ନଥିଲା ବାଲା ଭାଗ୍ୟକୁ ଆଦରି ପଡ଼ି ରହୁଛି। କେଉଁଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ତ କେଉଁଠି ମରିବାକୁ ପଡୁଛି। ଏମିତି ଗୋଟାଏ ଦୃଶ୍ୟ ନୁହେଁ, ଏହା ସବୁଦିନିଆ, ଯାହା ଅଞ୍ଚଳବାସୀଙ୍କ ଦେହସୁହା ହୋଇଗଲାଣି। ଏ ସମସ୍ୟା ଏବେକାର ନୁହେଁ କି ଏ ଅଭିଯୋଗ ପ୍ରଥମ କରି ଆସିନି। ମେଡିକାଲରେ 20 ସ୍ଥାୟୀ ଡାକ୍ତର ଆବଶ୍ୟକ ଥିବାବେଳେ ମାତ୍ର 11 ଜଣ ଡାକ୍ତରରେ ମେଡିକାଲ ଚାଲିଛି। ଡାକ୍ତର ଅଭାବକୁ ନେଇ ମେଡିକାଲରେ ପ୍ରତିଦିନ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଥିଲେ ମଧ୍ୟ ଦାବି ଓ ପ୍ରତିବାଦ ଆନ୍ଦୋଳନ ଜାଗାରେ ଅଟକି ଯାଇଛି। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବିଭିନ୍ନ ବିଭାଗରେ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ଏଠି ସ୍ୱାସ୍ଥ୍ୟ ସେବା ପାଇବା ତ ଉତ୍ତମ ସ୍ୱାସ୍ଥ୍ୟ ସେବା ତ ଦୂରର କଥା, ଏବଂ ସାଧାରଣ ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା ଟିକେ ମଧ୍ୟ ପାଇପାରୁନାହାନ୍ତି। ସେ ଦୃଷ୍ଟିକୋଣରୁ ଏଠି ଡାକ୍ତର ଯେଉଁ ଅଭାବ ଅଛି ତାକୁ ପୂରଣ କରିବା ନିହାତି ଆବଶ୍ୟକ।
ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜନେତାଠୁ ଆରମ୍ଭ କରି କେନ୍ଦ୍ର ନେତା ବାହାବା ନେଉଛନ୍ତି, ମାତ୍ର ଚିକିତ୍ସାଳୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତଥା ଆନାସ୍ଥେସିଆ, ଅର୍ଥୋପେଡିକ୍, ଗାଇନିଂ ଡାକ୍ତର ନଥିବା ବେଳେ ଆଉ ଯେଉଁ ବିଭାଗ ଡାକ୍ତର ଅଛନ୍ତି ସେମାନେ ଓଳିଆ ଆସିଲେ ଘଡ଼ିଏ ଆସୁନାହାନ୍ତି। ଏପରି ଦୟନୀୟ ଅବସ୍ଥାରେ ମେଡିକାଲ ଚାଲୁଥିବା ବେଳେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ସ୍ଥାନୀୟ ଲୋକ ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଖାଲି ମିଳୁଛି ମିଛ ପ୍ରତିଶ୍ରୁତି। ତେବେ ସ୍ଥାନୀୟ ଲୋକଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରଶାସନ ବିରୋଧରେ ଜନ ଅସନ୍ତୋଷ ତୀବ୍ର ହେଉଛି।
ଡାକ୍ତର ସମସ୍ୟା ଗୋଟେ ବଡ଼ ସମସ୍ୟା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ। ସରକାରଙ୍କୁ ନିବେଦନ ଯେ ବିଭିନ୍ନ ପଦବୀ ଯେଉଁ ଖାଲି ରହିଛି, ସେଇ ପଦବୀ ଗୁଡ଼ିକରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଅନ୍ତୁ।
ଏ ସମସ୍ୟାକୁ ନେଇ ଆମ ପ୍ରତିନିଧି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଦେଲେ। ଅଧିକାରୀଙ୍କ ଏଭଳି ରୋକଠୋକ ମନା କରିବା ଅଧିକାରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ହେଉଛି, ସତ ବୋଧେ ଲୁଚି ଯାଉଛି।
କରୋନା ମହାମାରୀ ପରେ ଡାକ୍ତରଙ୍କର ଆବଶ୍ୟକତା କ'ଣ ତାହା ଆଉ ବୁଝିବାକୁ ହୁଏତ ବାକି ନାହିଁ, କିନ୍ତୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କର ଘୋର ଅଭାବ ରହିଛି। ଏହି ଚିକିତ୍ସାଳୟ ଏମିତି ଏକ ଚିକିତ୍ସାଳୟ ଯାହା ଉପରେ ତିନିଟି ବ୍ଲକର ରୋଗୀମାନେ ନିର୍ଭର କରିଥାନ୍ତି। ଆମେ ଯେତେବେଳେ ଏହି ସମ୍ପର୍କରେ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହୋଇପାରୁଛି। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।